ନମସ୍କାର, ଆଶା କରୁଛି ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭଲରେ ଖୁସିରେ ଅଛି। ତ ଟାଇମ୍ ଆସିକି 9:30 ହେଇଗଲାଣି। ଆଜ୍ଞା, 9:30 ହେଇଗଲାଣି। ତବେ ଗାଧେଇ ବାଧେଇ ଆସି ତ ଆପଣମାନେ ଯେମିତି ବ୍ଲଗ୍ରେ କାଲି ଦେଖେଇଥିଲି, ତ କାନ ଫୋଡ଼େଇଥିଲି, ତ ରାତି ସାରା ଶୋଇନି, ଯେଉଁ ବିନ୍ଧା। ତ ଆଜ୍ଞା, ଶେଖର ଖାଲି ଟିକେ ଟିକେ ବଜେଇ ଦେଉଥାଏ ରାତିରେ, ତ ବହୁତ ଜୋରେ ବିନ୍ଧା। ଏଇନା ନା ସାହୁନକୁ ବାଡ଼େଇଛି, ମୋ କାନ ଫୁଲ ତ ଏମିତି ଧଇଲା ଧଇଲା, ମୋ କାନ ଦୁଇଟାକୁ ଏମିତି ଦାବି ଦେଲା, ତ ମୋ ଜୀବନ ପଳେଇ, ଏତେ ଜୋରେ ମାନେ ଝିମ୍ ଝିମ୍ ହେଇଗଲା, ପ୍ରାଣ ମୁଁ କହିଲି ପ୍ରାଣ ପଳେଇବ ମୋର। ତ ଏମିତି ହେଇକି ଏବେ ଆସିଲେ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରି ଯିବି ରୋଷେଇ ଘରକୁ। ତ ରୋଷେଇ କ'ଣ କେମିତି ରହୁଛି ଦେଖିବା। ବାବୁ ତ ମାଛ ଆଣିଛନ୍ତି ହେରି। ତ ମୋ ତରଫରୁ ହାପି ହାପି ନ୍ୟୁ ଇୟର୍। ତ ଚାଲନ୍ତୁ ଯିବା। ଏଇ 2000 ତ 2024କି ଆମେ ବିଦାୟ ଦେଲେ, 2025 ସ୍ୱାଗତମ କଲେ। ତ ବର୍ଷଟା କେମିତି କଟୁଛି ଆପଣ ବ୍ଲଗରେ ଦେଖେଇବି। ତ ନାନୀ ବି ନାହାନ୍ତି, ଗାଧେଇ ପାଧେଇ ମନ୍ଦିର ପଳେଇଲେ। ତ ଆଜି କୁଆଡ଼େ କ'ଣ ଯିବାର ହେଉଛି ମନ୍ଦିର କି କ'ଣ, ମୁଁ ଠିକ୍ ସେ ଜାଣି। ଯଦି ଯିବି ଆପଣ ବ୍ଲଗରେ ଦେଖିବି। ଆଜ୍ଞା।
କାଇଁ ପାଟି କରୁଛୁ?
ବି ଦେଇପାରୁନି, ଏତେ ଜୋରେ ମୋତେ କାଟୁଛି, ପ୍ରବଳ ଜୋରେ କାଟୁଛି। କାହିଁକିନା ଯେହେତୁ କାଠି ଅଛି ନା, କ'ଣ କୁହନ୍ତି, କମଳା କଣ୍ଟା, ତ ଓଢ଼ଣା ଦେଲା ମାନେ ବାଜି ଯାଉଛି, କାଟୁଛି, ମୁଁ ଜୀବନ ପଳାଉଛି। ତ ଆଉ ଆଜି ଦିନଟା ଆଉ 2-3 ଦିନ ଏମିତି କଷ୍ଟ ହେବ, ତା ସହିତ ଭଲ ହେଇଯିବ। କାହିଁକିନା ମୋ ବି କାନ ମୋର ଖଣ୍ଡିଆ ଖାପଡ଼ା ଯାହା ବି ହଉ, ମୋର ଜଲ୍ଦି ଶୁଖିଯାଏ। ତ କାଲିଠୁ ଆଜି ବି ଟିକେ ଭଲ ଲାଗୁଛି। ତ ଚାଲନ୍ତୁ ଯିବା, ରୋଷେଇବାସ କ'ଣ କେମିତି ରହୁଛି, ରୋଷେଇବାସ କଲାବେଳେ ଆପଣମାନଙ୍କୁ ଦେଖେ। ତ ଲକି ନା ଏବେ ଆମ ଘରକୁ ଆସୁଛି, ତାର ଅବସ୍ଥା କ'ଣ ହେଇଛି ନା ଦେଖ, ସିଏ ବି କାନ ଫୋଡ଼େଇଥିଲା, ଆପଣମାନଙ୍କୁ ଦେଖେଇ ଦେଖିଲେ ଝିଅ ହେଇଠି। ସିଏ ନା ଆଉଥରେ ଆଜି ଫୋଡ଼େଇଛି, କାହିଁକିନା କଣ୍ଟାଟା ଖସିଗଲା। ଆଜି ଆଉଥରେ କହୁଛି ମୋ ଜୀବନ ପଳାଉଛି ଲୋ, ମୋ ଜୀବନ ପଳାଉଛି ଲୋ। ତ ବସିଛି। ତ ଯେତେବେଳେ ଆପଣମାନେ କାନ ଫୋଡ଼େଇବେ, ତ ରସୁଣ ସୋରିଷ ତେଲ ଟିକେ ଉଷୁମ ଥିବେ, କାନରେ ମାରିଦେବେ, ଭଲ ଲାଗେ। ତା ସହିତ ଆଉ ମୁଁ ବି ଶୁଣିଛି କଲରା ପତ୍ର ଟିକେ ଦେଇଦେବେ, ତ ଆହୁରି ଭଲ ହେଇଯିବ। ତ ଚାଲନ୍ତୁ, ଆସିଲି ହେରି, ଆଳୁ ଟିକେ ତା ସହିତ କୋବି ଟିକେ ଭାଜିବି। ତାକୁ ପଖାଳ, ନୂଆ ବର୍ଷରେ ପଖାଳ ଖିଆ ହବ। ତ ନାନୀ ତ ଆମର ଆଇଁଷ ଖାଉନାହାନ୍ତି।
ଆରେ ହେ, ନୂଆ ବର୍ଷରେ ଭଜା ଭଜି କରି ଖାଉଛୁ, କଣ ଛଣା ଛଣି କରି ଖାଇବା କଥା ନା?
ନା ନା, ପଖାଳ ଖାଇବୁ ରାତିରେ, ଯେହେତୁ ଶୀତ ହଉଛି।
ମୁଁ ରାତିରେ କାଲି ଖାଇନି।
ଜମା ମନ ହଉନି।
ରାତିରେ କାଲି ଖାଇନି ଲୋ।
ଆପଣ ବିଷୟ କାଲି 500 ଚାଉଳ ରାନ୍ଧିଲି, 500 ଚାଉଳ ବି ସରିନି। ମୁଁ
ଆଉ ତୋ ପାଇଁ କେମିତି ପାଉନଥିଲା?
ରାତିରେ ଭାଇନା ଖାଇଲେନି, ଇଏ ଖାଇଲେନି।
ଭାଇ ଭୋଜି କରୁଥିଲେ?
ନାଇଁ, ଭୋଜି ନୁହଁ।
ଆଉ?
ଖାଇଲେନି, ଆଉ କହିଲେ ଇଚ୍ଛା ନାହିଁ ଖାଇବାକୁ, ଖାଇବିନି, ତ ଖାଇଲେନି। ଇଏ ବି ଖାଇଲେନି, ଆଉ ମା ବି ଖାଇଲେନି, ବାବୁ ଖାଇଲେନି। ସନ୍ଧ୍ୟାବେଳେ ଯେହେତୁ ପିଠା ଖାଇଥିଲେ, ସାହେବ ଖାଇଲାନି, ଶେଖର ତ ଖାଇବେନି। ଆଉ ମୁଁ ମାନେ ଗୋଟେ ଏଡ଼ିକିଟା ଗିନାରେ 2ଟା ଗିନା ହେବ, ତ ନାନୀଙ୍କର ମୋର ଖାଇଲୁ କେତେ 11:30 ରାତିରେ।
ଯାଉଛି ଗାଧେଇବି।
କାଟିବ।
କଣ?
ଏବେ ନା ଟାଇମ୍ ଆସିକି 10:30 ହେଇଗଲାଣି। ଇଣ୍ଡକ୍ସନ୍ ଭାତ ବସେଇ ଦେଇଛି। କାଲି ଯେମିତି କହୁଥିଲି ଭାତ ଥୁଆ ହେଇଛି, ଆଜି ବି ସେମିତି ଭାତ ଗୁଡ଼ା ଥୁଆ ହେଇଛି। ମୁଁ କହିଲି କିଲୋଟା ହେବ ଚାଉଳ ପକେଇଦେବି, ତ ଇଣ୍ଡକ୍ସନ୍ରେ ଭାତ ବସେଇ ଦେଇଛି। ଆପଣମାନଙ୍କୁ ଯେମିତି ଭଜା କାଟିଲା ଦେଖେଇଥିଲି ନା, ତ ଭଜା ଭାଜିଦେଲି, ନାନୀଙ୍କର ମୋର ଭାତ ଖାଇଦେଲୁ। ତ ବାବୁ କ'ଣ ଭୋଜି କରୁଛନ୍ତି। ସାହୁନ ତାର ସେ ଚୁଡ଼ା ଖାଇଥିଲା, ତା ଭାଇ ସେଥିରେ କ'ଣ ପୁରୀ ଘୁଗୁନି ଖାଇଥିଲା, ଶେଖର ବି ଚୁଡ଼ା ବିସ୍କୁଟ ଖାଇଥିଲା। ତ ବାବୁ ସକାଳେ ଛକରୁ ଯାଇକିନା ମାଛ ଆଣିଛନ୍ତି, ଭାକୁର ମାଛ, ତ 2 କିଲୋ କହୁଥିଲେ। ତ 2 କିଲୋ କି 1.5 କିଲୋ କି 2.5 କିଲୋ କି କ'ଣ ମୁଁ ଠିକ୍ ସେ ଜାଣିନି, ତ 2 କିଲୋ ପ୍ଲସ୍ ହେଇଥିବ ମୋତେ ଲାଗୁଛି। ତ ମୁଁ ଏଠି ମାଛ ଭାଜି ନେଉଛି। ଏଠି ବି ମାଛର ଧୁଆ ଧୁଇ କରିକି ଲୁଣ ହଳଦୀ ଗୋଳେଇକି ରଖିନେଇଛି। ଯାଉଛି ମସଲା ଗ୍ରାଇଣ୍ଡିଙ୍ଗ କରିବି, ନାନୀଙ୍କ ପାଇଁ କଲରା ମସଲା ଦେଇକି ଭାଜିବି। ନାନୀଙ୍କ ପାଇଁ ମସଲା ଯେଉଁ କଲରାରେ ମସଲା ଦେଇକି ଭାଜିବି। ମୁଁ କହିଲି ନାନୀ ଯା ଦେଖ, ତା ଭାଇନାଙ୍କୁ କୁହ ତ କେଉଁଠି ଛତୁ ଫତୁ ଟିକେ ବିକା ହେଉଥିବ, ଆଣିଲେ ଖାଇବ କି ନହେଲେ ନାହିଁ ଆଉ କ'ଣ କରିବି କହ ଖାଇବ। ତ ଏମିତିଆ ତ କ'ଣ ଯୋଡ଼େ ଯୋଡ଼େ ଭାତ ଖାଉଛନ୍ତି। ତ କାଲି ସାଲାଇନ୍ ନେଇଥିଲେ, ପରଦିନ ସାଲାଇନ୍ ନେଇଥିଲେ। ନା ନାଇଁ, ମୁଁ କିଛି ଖାଇବିନି, ଖାଲି ମୋ ପାଇଁ ଟିକେ କଲରା ମସଲା ଦେଇକି ଭାଜିଦେ, ମୁଁ ଖାଇଦେବି। ତ ତାଙ୍କ ପାଇଁ କଲରା ମସଲା ଦେଇକି ଭାଜିବି, ମାଛ ରାନ୍ଧିବି। ଦେଖିବା ଆଉ ବି ଭଜା ତ ଅଛି, ଆଉ ଦେଖିବା କ'ଣ କରୁଛି, ଯଦି କରିବି, ନ କରିବି ଯଦି ନାହିଁ। ତ ନାନୀଟା କିଛି ଖାଇବେନି। ତ ଆମିଷ ତ ସେ ଜାଣିକି କେବେ ଖାଉନାହାନ୍ତି। ନାଇଁ ଟିକେ ତାଙ୍କ ଦେହ ଭଲ ଥାନ୍ତା, ସେ ଯାଇକି କ'ଣ ତାଙ୍କ ମନକୁ ଯାଇକି ଯାହା ତାଙ୍କ ମନ ହେଇଥାନ୍ତା ଆଣିକି ଆସିଥାନ୍ତେ। ସେ ତ କିଛି ଖାଇବେନି କି ଘରୁ ତ କୁଆଡ଼େ ଯାଉନାହାନ୍ତି ଯେ ତାଙ୍କ ଦେହ ଭଲ ନାହିଁ। ମୋତେ କିନ୍ତୁ ଭଲ ଲାଗୁନି କି ନୂଆ ବର୍ଷଟାରେ କିଛି ବି ଖାଇବେନି, ସେଇ କଲରା ଭଜାକୁ ଭାତ ଖାଇବେ। ମୁଁ ତାଙ୍କୁ କହିଲି, ମୁଁ ଯା ଦେଖିବ କ'ଣ ଭାଇନା କହ ଛତୁ କି ପନିର ଫନିର ଯଦି ଖାଇବ ନା କହ ଭାଇନା ଆଣିବେ। ନା ନାଇଁ ନାଇଁ, ମୁଁ କିଛି ଖାଇବିନି, ମୁଁ କେବଳ ପଖାଳ ଭାତକୁ କଲରା ମସଲା ଦେଇକି ଭାଜିଦେବୁ, ମୋର ମୁଁ ଖାଇବି। ତ ସେଇ ତାଙ୍କ ପାଇଁ କଲରା ମସଲା ଦେଇକି ଭାଜିଦେବି ଆଉ ମାଛ ତରକାରୀ କରିବି। ଆଉ ଚାଲନ୍ତୁ ଯିବା ରୋଷେଇ ସାରିଦେଇକି। ଫାଇନାଲି ଆପଣମାନେ ଦେଖିପାରୁଥିବେ ମସଲା କଷଉଛି।
ତ ଏପଟେ ଆଳୁ ଟିକେ ହାଲକା ଭାଜି ନେଇଯାଉଛି। ତ ମାଛ ଭାଜିକି ପୁରା ରେଡ଼ି କରିଦେଲି। ଫାଇନାଲି ଏବେ ଆପଣମାନେ ଦେଖିବେ, କଲରାଟାକୁ ସିଝେଇକି ରଖି ନେଇଯାଇଛି। ଏଠି ମସଲାଟାକୁ ବାଟିକି ରଖିଦେଇଛି। ଫାଇନାଲି ଏବେ ଭାକୁର ମାଛର ଝୋଳ। ତ ଫାଇନାଲି ଏବେ ରୋଷେଇ ଶେଷ, ମାଛ ତରକାରୀ ହେଇଗଲା। ତ ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି କରି ତା ସହିତ ଯିବି ବେସର ଟିକେ କଷେଇଦେବି। କଷେଇ ଦେଇକି କଲରା ଯେହେତୁ ସିଝେଇ ଦେଇଛି ଭାଜିବି। ଦେଖାଯାଉ ଆଉ କ'ଣ କରୁଛି କି ନ କରୁଛି। ଯଦି କରିବି ଆପଣଙ୍କ ବ୍ଲଗ୍ରେ ଦେଖେଇବି, ଯଦି ନ କରିପାରିବି ଆଉ କିଛି ବ୍ଲଗ୍ରେ କ'ଣ ଦେଖେଇବି। ତ ଚାଲନ୍ତୁ, ମାଛ ତରକାରୀ ଏବେ ରେଡ଼ି।
ଶିଖ, ଉଠିଯା ସିଙ୍ଗୁ।
ଏଠି ବସ, ଏଠି ବସ, ବସିଲେ ଲଗେଇବୁ। ଏବେ ଟାଇମ୍ ଆସିକି କେତେଟା, 2ଟା ହେଇଗଲାଣି। ତ ନାନୀର ଜାଣିଥିବ ଆପଣମାନେ ଦେହ ନାହିଁ, ତ ଆମେ ଲଗଉଥିଲୁ। ମୁଁ କହିଲି ନାନୀ ଲଗେଇ ନାହିଁ, ମୁଁ ନିଜେ ବି ଜାଣିନଥିଲି। ତ ସେଖୁ ଆଣିକି ଲଗେଇଲା, ମୁଁ ଆସିକି ଟିକେ ଲଗେଇଦେଲି। ଆଉ ଆମେ ବାବୁ ମୁଁ ସେଖୁ ଲଗଉଥିଲୁ।
ନାନୀ ଭାଗ ହେଇଗଲେ ଆଉ।
ହଁ, ମୋ ନାନୀ ସେ ସବୁବେଳେ ସକାଳୁ ଲଗାନ୍ତି, ଜାଣିନି। ସେ ଗାଧେଇକି ଆସିବା ମାନେ ଲଗେଇବେ।
ଆଉ ମୋ ମାମାର ବି ଦେହ ଏବେ କିଛି ଦିନ ହେଲା ଭଲ ନାହିଁ।
ଆମ ଘର ପରିସ୍ଥିତି ବି ଜମା ଭଲ ନାହିଁ। ତ ଆମ ନାନୀ ଭଲ ଥିଲେ ଆମ ଘର ବସିବ। ନାନୀ ଯଦି ଭଲ ନାହାନ୍ତି, ତାହେଲେ ଆମ ଘରେ ବି କେହି ଭଲ ନାହାନ୍ତି, ସବୁ ରୋଗିଣା। ଭଲ ଥିଲେ ବି ରୋଗିଣା। ଆଉ ତାଙ୍କ ଦେହ ଭଲ ଥିଲେ ସମସ୍ତେ ଖୁସି। ତୁ ଲଗେଇବୁ, କେତେ ଲଗେଇବୁ?
ଏଇ ମୁଡ଼ି ଦେ ନା, ସେ ଉପରଟା ଭାଙ୍ଗିଯିବ, ଆଉ ବାହାରିବନି ସେ।
ମୁଁ ଜାଣିନି।
ମାମା ଦେଖିଲୁ କେମିତି ମୋଡୁଛି।
ମାଡ଼।